ତ ଆସନ୍ତୁ ଆମେ ପଢ଼ିବା ଆଜି 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ସ୍କୋୟାର ବାହାର କରି। ଆସନ୍ତୁ ଶିଖିବା 1ରୁ 30 ପର୍ଯ୍ୟନ୍ତ ସଂଖ୍ୟା ସ୍କୋୟାର। Square 1 to 30। 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କ ସ୍କୋୟାର ବାହାର କରିବା ଆସନ୍ତୁ। 1ର ସ୍କୋୟାର ଆମ 1ର ସ୍କୋୟାର is equal to 1 ଗୁଣନ 1 is equal to 1। ସେଭଳିଆ 2ର ସ୍କୋୟାର is equal to 2 ଗୁଣନ 2 is equal to 4। 2ର square is equal to 4। 3ର square is equal to 3 ଗୁଣନ 3 is equal to 9। 4ର square is equal to 4 ଗୁଣନ 4 is equal to 16। 5ର square is equal to 5 ଗୁଣନ 5 is equal to 25। 6ର ସେଭଳିଆ 6ର ସ୍କୋୟାର is equal to 6 ଗୁଣନ 6 is equal to 36। 6 ଗୁଣନ 6 is equal to 36। ସେଭଳିଆ 7ର ସ୍କୋୟାର is equal to 7 ଗୁଣନ 7 is equal to 49। 8ର square is equal to 8 ଗୁଣନ 8 is equal to 64। 9ର square is equal to 9 ଗୁଣନ 9 is equal to 81। ସେଭଳିଆ 10ର ସ୍କୋୟାର is equal to 10 ଗୁଣନ 10 is equal to 100। 10 ଗୁଣନ 10 is equal to 100 ହେଲା। ଏଇଟା ଆମେ ପୁଣି 11 ପାଖରେ ଆମେ ଶିଖିବା। ଗାର ପକାଇ ଦେଉଛି, ଗାର ଭଲ ଦେଖାଯିବ ଟିକେ। ଠିକ୍ ଅଛି, ଆମେ 10 ପର୍ଯ୍ୟନ୍ତ ଆମେ ଶିଖିଲେ। ପୁଣି 11 ସ୍କୋୟାର is equal to 11 ଗୁଣନ 11 is equal to 121। 12 square is equal to 12 ଗୁଣନ 12 is equal to 144। 12 ଗୁଣନ 12 is equal to 144। 13ର is equal to 13ର square is equal to 13 ଗୁଣନ 13 is equal to 169, 169। 14ର square ସେଭଳିଆ 14ର ସ୍କୋୟାର is equal to 14 ଗୁଣନ 14 is equal to 196, 196। ସେଭଳିଆ 15 ସ୍କୋୟାର is equal to 15 ଗୁଣନ 15, 15 ଗୁଣନ 15, 15 ଗୁଣନ 15 is equal to 225। 15 square is equal 15 ଗୁଣନ 15 is equal to 225। 16ର square is equal to 16 ଗୁଣନ 16 is equal to 256। 17 square is equal to 17 ଗୁଣନ 17 is equal to 289। 18 square is equal to 18 ଗୁଣନ 18 is equal to 324। 19 ସେଭଳିଆ 19 square is equal to 19 square is equal to 19 ଗୁଣନ 19 is equal to 361। 20ର ସେଭଳିଆ ସ୍କୋୟାର is equal to 20 ଗୁଣନ 20 is equal to 400। 20ର square is equal to 400। ଏଠି ଗାର ପକାଇ ଦେଉଛି। ଆମେ 20 ପର୍ଯ୍ୟନ୍ତ ଶିଖିଲେ, ଏବେ 21 ପାଖରୁ ଶିଖିବା। 21 ସ୍କୋୟାର is equal to 21 ଗୁଣନ 21 is equal to 441। 21 square is equal to 441। 22ର square is equal to 22 ଗୁଣନ 22 is equal to 484। 23ର square ସେଭଳିଆ 23 ସ୍କୋୟାର is equal to 23 ଗୁଣନ 23, 23 ଗୁଣନ 23 ଇକ୍ୱାଲ୍ 529। 24ର ସ୍କୋୟାର is equal to 24 ଗୁଣନ 24 ଇକ୍ୱାଲ୍ ଟୁ 576, 576। 25ର ସ୍କୋୟାର ଇକ୍ୱାଲ୍ ଟୁ 25 ଗୁଣନ 25 ଇକ୍ୱାଲ୍ ଟୁ 625। 25 ଗୁଣନ 25 ଇକ୍ୱାଲ୍ ଟୁ 625। ସେଭଳିଆ 26ର ସ୍କୋୟାର ଇକ୍ୱାଲ୍ ଟୁ 26 ଗୁଣନ 26 equal to 676। ସେଭଳିଆ 27ର square, 27 square equal to 27 ଗୁଣନ 27 equal 729, 729। 28ର square equal to 28ର square equal to 28 ଗୁଣନ 28 equal to 784, 784। 28 ଗଲା, 29 ଭଳିଆ 29 ସ୍କୋୟାର ଇକ୍ୱାଲ୍ ଟୁ 29 ଗୁଣନ 29 ଇକ୍ୱାଲ୍ 841। ସେଭଳିଆ 30ର ସ୍କୋୟାର ଇକ୍ୱାଲ୍ ଟୁ 30 ଗୁଣନ 30 ଇକ୍ୱାଲ୍ ଟୁ 900। 30ର ସ୍କୋୟାର ଇକ୍ୱାଲ୍ ଟୁ 30 ଗୁଣନ 30 ଇକ୍ୱାଲ୍ ଟୁ 900। ଦେଖନ୍ତୁ, ମୁଁ ମୂଳ ପାଖରୁ ଆଉ ଥରେ ଯାଉଛି। 1ର ସ୍କୋୟାର ଇକ୍ୱାଲ୍ ଟୁ 1, 2ର ସ୍କୋୟାର ଇକ୍ୱାଲ୍ ଟୁ 4, 3ର ସ୍କୋୟାର 9, 4 ସ୍କୋୟାର 16, 5 ସ୍କୋୟାର ଇକ୍ୱାଲ୍ ଟୁ 25, 6ର ସ୍କୋୟାର 36, 7ର ସ୍କୋୟାର 49, 8 ସ୍କୋୟାର 64, 9ର ସ୍କୋୟାର 81, 10ର ସ୍କୋୟାର 100। 11 square equal to 121, 12 square equal to 144, 13 square equal to 169, 14 square 196, 15 square equal to 225, 16 square equal to 256, 17 square equal 289, 18 square equal to 324, 19 square equal to 361, 20 square equal to 400, 20 square equal 400, 21 square equal to 441, 22 square equal to 484, 23 square equal to 529, 24 square equal to 576, 25 square equal to 625, 26 square equal to 676, 27 square equal to 729, 28 square equal to 784, 29 square equal 841, 30 square equal to 900। ଆମେ ଆଜି ତାହେଲେ 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଆମେ ଟୋଟାଲ ମାନେ ସ୍କୋୟାର ବାହାର କରା ଶିଖିଗଲେ ପୁରା। ଦେଖନ୍ତୁ, ଏତିକି 1ରୁ 30 ପର୍ଯ୍ୟନ୍ତ ସଂଖ୍ୟାମାନଙ୍କର ଆପଣମାନେ ପୁରା ମନେ ରଖିଲେ ମାନେ ମ୍ୟାଥ୍ କରିବା ପାଇଁ ବହୁତ ମାନେ ଇଜି ଆସିଯିବ। ତ ଆପଣ ମାନେ ଯଦି 50 ପର୍ଯ୍ୟନ୍ତ ରଖିଲେ କିଛି ଅସୁବିଧା ନାହିଁ। ତ 1ରୁ 30 ପର୍ଯ୍ୟନ୍ତ ମିନିମମ୍ ଆପଣମାନେ ରଖିବେ। ଠିକ୍ ଅଛି। ଏଇଟା ଗୋଟେ ମାନେ କନସେପ୍ଟ ମନେ ରଖିବା ପାଇଁ ଆପଣମାନଙ୍କର ଗୋଟେ କନସେପ୍ଟ ଆପଣମାନଙ୍କୁ କହିଲି। ହଉ, ଠିକ୍ ଅଛି। ଭିଡ଼ିଓଟା ଯଦି ନିଶ୍ଚିତ ଭାବରେ ଭଲ ଲାଗିଲା, ନିଶ୍ଚିତ ହେଉଛି ଲାଇକ୍ କରିଦେବେ ଆଉ ସାଙ୍ଗମାନଙ୍କ ସହିତ ମଧ୍ୟ ସେୟାର କରିଦେବେ। ଆଉ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିଦେବେ, କାହିଁକିନା ନୂଆ ନୂଆ ଯଦି ଭିଡ଼ିଓ ଅପଲୋଡ଼ କରିବି, ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ହିଁ ପଳେଇଯିବ। ଯଦି ଆପଣମାନଙ୍କୁ କ'ଣ ଯଦି ଡାଉଟ୍ ରହୁଛି, ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ କମେଣ୍ଟସ୍ କରିବେ। ମୁଁ ସେ ଜାଗାରେ ନିଶ୍ଚିତ ଗୋଟେ ଭିଡ଼ିଓ ମାନେ ସେଇଟା ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିବି ଆପଣମାନଙ୍କ ପାଇଁ, ଯଦି ଏନି ଡାଉଟ୍ ରହୁଛି। ହଉ, ଦେଖିବା ପୁଣି ମୁଁ ମାନେ ଜବରଦସ୍ତ ଟ୍ରିକ୍ ମୋ ପାଖରେ ଅଛି। ମୁଁ ନେକ୍ସଟ କ୍ଲାସ୍ରେ ମାନେ ଜବରଦସ୍ତ ଟ୍ରିକ୍ ନେଇକି ଆସିବି। ଦେଖିବା ପୁଣି ନେକ୍ସଟ କ୍ଲାସ୍ରେ ଇଣ୍ଟରେଷ୍ଟ ଜିନିଷ ନେଇକି ଆସିବି। ଦେଖିବା ନେକ୍ସଟ କ୍ଲାସ୍।